ରାଜଧାନୀରେ ଲୁଟେରାଙ୍କ ଆତଙ୍କ, କେତେବେଳେ ସହର ଭିତରେ ତ ପୁଣି କେତେବେଳେ ଆପାର୍ଟମେଣ୍ଟରେ। ଗତକାଲି ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରେ କଳାକନା ବୁଲାଇବା ପରେ ପୁଣି ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ପାଣି ମାଗି ହାଣିଦେଲେ ଦୁର୍ବୃତ୍ତ। ଅଟୋ ସୋରୁମ୍ରେ ଲୁଟ୍ ଯୋଜନା ରଖି ଡ୍ୟୁଟିରେ ଥିବା ଜଣେ ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏକ ଅଟୋ ସୋରୁମ୍ରେ ଡ୍ୟୁଟି କରୁଥିବା ଅବସ୍ଥାରେ ଏହି ଘଟଣା ଘଟିଛି। ଆହତ ସିକ୍ୟୁରିଟି ଗାର୍ଡ ଗୌରାଙ୍ଗ ଦାସ K1 ସଂସ୍ଥାରେ କାମ କରୁଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟ ନିକଟରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ପ୍ରତ୍ୟେକ ଦିନ ରାଜଧାନୀରେ ଲୁଟେରାଙ୍କ ପ୍ରାଦୁର୍ଭାବ ଦେଖିବା ପାଇଁ ମିଳୁଛି। କାଲି ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ ଆପାର୍ଟମେଣ୍ଟରୁ ବଡ଼ ଧରଣର ଡକାୟତି ଏବଂ ସକାଳ ପାଉ ପାଉ ଆଉ ଗୋଟିଏ ବଡ଼ ଧରଣର ଆକ୍ରମଣ।
ଦେଖନ୍ତୁ, ରାଜବାଟିକା ଆପାର୍ଟମେଣ୍ଟ ଯୋଉଟା ଇନଫୋସିଟି ଥାନା ଅଧୀନରେ ଥିଲା, ତିନୋଟି ଫ୍ଲାଟରୁ ପାଖାପାଖି 5 କୋଟି ଟଙ୍କାର ନଗଦ କ୍ୟାଶ ଓ ଆସବାବପତ୍ର ଲୁଟ୍ ନେଇ ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରୁଥିଲା, ଠିକ ତାର ସେଇ ରାତିରେ ହିଁ ଆଉ ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ କି ଗୋଟିଏ ଅଟୋ ସୋରୁମ ଭିତରେ ପଶିବା ସହିତ ଦୁର୍ବୃତ୍ତମାନେ ପ୍ରାଣାନ୍ତକ ଆକ୍ରମଣ କରିଛନ୍ତି। ଯିଏ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତାଙ୍କ ନାଁ ହଉଛି ଗୌରାଙ୍ଗ ଦାସ ଏବଂ ଗୁରୁତର ହସ୍ପିଟାଲରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ K1 ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ତାଙ୍କର ନାଟିଭ ପ୍ଲେସଟା ଯାଜପୁର ବୋଲି ଜଣାପଡିଛି। ତେବେ ସବୁଦିନ ପରି ସେ ଡ୍ୟୁଟି କରୁଥିଲେ। ହଠାତ୍ ଦୁଇ ଚାରି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ ଏବଂ କିଛି କହିବା ପୂର୍ବରୁ ସେମାନେ ଭିତରକୁ ପଶିବାକୁ ପ୍ରୟାସ କରିଥିଲେ, ପାଣି ମାଗିଥିଲେ ସିକ୍ୟୁରିଟି ଗାର୍ଡକୁ ଏବଂ ସିକ୍ୟୁରିଟି ଗାର୍ଡ ଜଣକ ଯେତେବେଳେ ବାରଣ କରିଥିଲେ, ତୁରନ୍ତ ଯୋଉ ମଙ୍ଗରାଜ ପଏଣ୍ଟ ରହିଛି ସେଠାରେ ତାଙ୍କୁ ହାଣିକି ଲହୁଲୁହାଣ କରିଥିଲେ। ଯେହେତୁ ବିଳମ୍ବିତ ରାତ୍ରି ଥିଲା, ସେଠାରେ ପେଟ୍ରୋଲିଂ ମଧ୍ୟ ନଥିଲା, ତ ଏନେଇ ଖବର ପାଇବା ପରେ ସେଠାରେ PCR ପହଞ୍ଚିକି ତାଙ୍କୁ ଉଦ୍ଧାର କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ନେଇଥିଲା। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଆଗକୁ ଆଉ କିଛି ଦିନ ପରେ ପାର୍ବଣ ରହିଛି, ପ୍ରତ୍ୟେକ ଛକରେ ନାକାବନ୍ଦୀ ହଉଛି, ପ୍ରତ୍ୟେକ ଜାଗାରେ ଚେକିଂ ବ୍ଲକିଂ କରାଯାଉଛି। ଏହାରି ଭିତରେ ବି ଦୁର୍ବୃତ୍ତମାନେ ବାରମ୍ବାର ଅପରାଧୀ ମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, କୋଉଠାରେ ଲୁଟତରାଜ କରୁଛନ୍ତି ତ କୋଉଠାରେ ଲୋକଙ୍କୁ ହାଣୁଛନ୍ତି। ତ ଏଭଳି କ୍ଷେତ୍ରରେ ଦେଖାଯାଉଛି ଯେ କେବଳ ଯୋଉମାନେ ନିଶାଡି ଅଛନ୍ତି, ନିଶା ସେବନ କରୁଛନ୍ତି, ତାଙ୍କ ବିରୋଧରେ ଫାଇନ କଟାଯାଉଛି। MV act ଯୋଉଟା ରହିଛି, ମୋଟର ଭେହିକିଲ ଆକ୍ଟ, ସେଥିରେ ଫାଇନ କଟାଯାଉଛି। କିନ୍ତୁ କୌଣସି ନାକାବନ୍ଦୀରେ, କୌଣସି ଚେକପୋଷ୍ଟରେ କେବେ କୌଣସି ଅପରାଧୀଙ୍କୁ ଧରାଯାଉ ନାହିଁ, ଯାହା ଫଳରେ କି ଏଭଳି ବାରମ୍ବାର ଘଟଣା ଘଟୁଛି। ଏବଂ ଦିନ ବେଳା ଯେତେବେଳେ ଗୋଟିଏ ଆପାର୍ଟମେଣ୍ଟରୁ ଲୁଟତରାଜ ହେଇଥିଲା, ସେଇ ରାତିରେ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ଲୋକଙ୍କୁ ହାଣିକି ଲହୁଲୁହାଣ କରିବା ପରେ ବର୍ତ୍ତମାନ ରାଜଧାନୀରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ତାହାକୁ ନେଇ
ନିଶ୍ଚିତ ଭାବରେ ପାର୍ବଣ ଋତୁରେ ଏବଂ ଦଶହରା ପୂର୍ବରୁ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି ହେବା କଥା, ସେତେବେଳେ ଖୋଲାଖୋଲି ଦୁର୍ବୃତ୍ତମାନେ କମିଶନର ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ଏ ନିହାତି ଭାବରେ ଚିନ୍ତା ବଢ଼ାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।